ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ବଡମାଳ ଫାଣ୍ଡୀରୁ ଦୁଇ ଅଭିଯୁକ୍ତ ଫେରାର ମାରିଥିବା ସୂଚନା ମିଳିଛି। ଗତ 18 ତାରିଖ ଦିନ ସଇଁତଳା ଥାନା ଅନ୍ତର୍ଗତ ବେଲଗାଁ ଫାଣ୍ଡି ଅଧୀନସ୍ଥ ବିନ୍ଧଳ ବାହାଳି ମଦଭାଟିରୁ କେତେକ ବ୍ୟକ୍ତି ଭାଟି ମ୍ୟାନେଜର ପିଣ୍ଟୁ ସିଂଙ୍କଠାରୁ 1.5 ଲକ୍ଷ ଟଙ୍କା ଲୁଟି ନେଇଥିବା ସଇଁତଳା ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ସଇଁତଳା ଥାନା ପୋଲିସ ଘଟଣା ସମ୍ପର୍କରେ ତଦନ୍ତ କରୁଥିବା ବେଳେ ଗତ 2 ଦିନ ତଳେ ଦୁଇ ଯୁବକଙ୍କୁ ପୋଲିସ ବଡ଼ମାଳ ଫାଣ୍ଡିରେ ଅଟକ ରଖିଥିଲା। ତେବେ ଉକ୍ତ ଦୁଇ ଜଣ ଯୁବକ ଖାଇସାରିବା ପରେ ହାତ ଧୋଇବାକୁ ଯାଇ ଫେରାର ମାରିଥିବା ନେଇ ଅଭିଯୋଗ ହୋଇଛି। ବଡ଼ମାଳ ଫାଣ୍ଡି ଅଧିକାରୀ ସର୍ବେଶ୍ୱର ସାହୁ ଓ ବଡ଼ମାଳର କିଛି ଘରୋଇ ସିକ୍ୟୁରିଟି ଦୁଇ ଅଭିଯୁକ୍ତକୁ ଖୋଜାଖୋଜି କରିବା ପରେ ଘଟଣା ସମ୍ପର୍କରେ ସଇଁତଳା ଥାନା ଅଧିକାରୀ ଅବନୀ ସାହୁ ଖବର ପାଇ ବଡ଼ମାଳ ଫାଣ୍ଡିକୁ ଆସି ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରିଥିବା ଜଣାପଡ଼ିଛି। ତେବେ ସେଠାରେ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ଖବର ମିଳିନଥିଲା। ଟିଟିଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ ମଧ୍ୟ ଆସି ଛାନଭିନ ଆରମ୍ଭ କରିଥିଲେ ମଧ୍ୟ ସେମାନଙ୍କୁ ଧରିବାରେ ବିଫଳ ହୋଇଥିଲେ। ତେବେ ଫେରାର ଘଟଣାରେ ପୋଲିସ କନେଷ୍ଟବଳ ଅଶ୍ୱିନୀ ସେଠୀ, ସତ୍ୟବ୍ରତ ରାଉତ ଓ ସୁନୀଲ କୁମାର ମିଞ୍ଜଙ୍କୁ ନିଲମ୍ବିତ କରାଯାଇଛି। ଅନ୍ୟପଟେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ଛିଡ଼ା ହୋଇଛି।
ଦେଖନ୍ତୁ, ଏପ୍ରିଲ ମାସ 18-19 ରାତିରେ ବନ୍ଦବାହାଲି ଗୋଟେ ମଦଭାଟି ଦୋକାନ ଥିଲା। ସେଠୁ 5-6 ଜଣ ଲୋକ ଆସିକି ସେଠୁ କିଛି ଟଙ୍କା ସେମାନେ ଡକାୟତି କରିଥିଲେ। ସେ ସଂକ୍ରାନ୍ତରେ ସଇଁତଲା ଥାନାରେ ଗୋଟେ କେସ୍ ହେଇଥିଲା। ଆଉ ସେଇ କେସ୍ରେ ଇନଭଲ୍ଭ ସକାଶେ ଦୁଇ ଜଣ ସସ୍ପେକ୍ଟକୁ ଆଣିକି ବନ୍ଦବାହାଲ ବଡ଼ମାଲ ଆଉଟପୋଷ୍ଟରେ ରଖା ହେଇଥିଲା। ଆଉ ସେମାନେ ଗତକାଲି ରାତିରେ ଫାଣ୍ଡିରୁ କୁଆଡ଼େ ଏସ୍କେପ୍ କରି ଯାଇଛନ୍ତି। ସେହି ସକାଶେ ଯେଉଁମାନଙ୍କୁ ଏସ୍କର୍ଟ ଗାର୍ଡ଼ ଡ୍ୟୁଟିରେ ରଖାହେଇଥିଲା, ସେମାନେ ତାଙ୍କର କର୍ତ୍ତବ୍ୟରେ ଅବହେଳା କରିଛନ୍ତି ବୋଲିକି ଏସ୍ପି ବଲାଙ୍ଗୀର ତିନି ଜଣ କନଷ୍ଟେବଳଙ୍କୁ ସସ୍ପେଣ୍ଡ କରିଛନ୍ତି। ଆଉ ଏଡ଼ିସନାଲ୍ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି, ଇନକ୍ୱାରି କରି କେଉଁ ପରିସ୍ଥିତିରେ ସେମାନେ ଫେରାର ହେଲେ ତାଙ୍କୁ ଲିଖିତ ରିପୋର୍ଟ ଦେବାକୁ। ତିନି ଜଣ କନଷ୍ଟେବଳ ଭିତରେ ଜଣେ ସତ୍ୟବାନ ରାଉତ କନଷ୍ଟେବଳ ସଇଁତଲା ଥାନାର, ଅଶ୍ୱିନୀ ସେଠ ସଇଁତଲା ଥାନାର, ଆଉ ସୁନୀଲ କୁମାର ମିଞ୍ଜ ବୋଲି ସେ ବଡ଼ମାଟ ଆଉଟପୋଷ୍ଟର। ତିନି ଜଣ ତାଙ୍କୁ ତଦାରଖ ଜଗବା ଦାୟିତ୍ୱରେ ଥିଲେ। ତାଙ୍କ ଡିଟେଲ ସେମାନେ କ'ଣ ନେଇଥିଲେ, କ'ଣ ତାଙ୍କୁ କରିଥିଲେ, ସେଟା ଡିଟେଲ ଇନକ୍ୱାରି ହେଲା ପରେ ଜଣାପଡ଼ିବ।
ସାର୍, କେମିତି ସେମାନେ ଫେରାର ମାରିଲେ?
ସେମାନେ ଫାଣ୍ଡିରେ ଥିଲେ, ତାକୁ ଇଣ୍ଟରୋଗେସନ୍ ହେଉଥିଲା। ସେ ସମୟରେ କେଉଁ ପରିସ୍ଥିତିରେ ହେଲା, ସେଥିପାଇଁ ଏସ୍ପି ବଲାଙ୍ଗୀର ଏଡ଼ିସନାଲ୍ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତାର ଇନକ୍ୱାରି କରିକି କେଉଁ ପରିସ୍ଥିତିରେ ସେମାନେ ଫେରାର ହେଲେ, ଅବହେଳା କାହାର, ସେଟା ଇନକ୍ୱାରି ରିପୋର୍ଟ ଦେଲା ପରେ।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।